କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2022 ସମସ୍ତଙ୍କ ନିମନ୍ତେ ଏବଂ ସମସ୍ତଙ୍କ ପରିବାର ନିମନ୍ତେ ସୁଖମୟ, ଆନନ୍ଦମୟ ଏବଂ ନିରୋଗମୟ ରହୁ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଶୁଭ ଦୃଷ୍ଟିରେ ଦେଖନ୍ତୁ। ସମସ୍ତଙ୍କ ପ୍ରତି ଜଗନ୍ନାଥଙ୍କର ଶୁଭ ଆଶୀର୍ବାଦ ରହୁ। ତେବେ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ପରିବାର, ଆଷ୍ଟ୍ରୋ ଟିଭି ଓଡ଼ିଶା ପରିବାର ଏବଂ ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ପରିବାର, ମା କନକ ଦୁର୍ଗା ଚାରିଟେବଲ ଟ୍ରଷ୍ଟ ପରିବାର, ମୁକ୍ତେଶ୍ୱର ଆଷ୍ଟ୍ରୋ ରିସର୍ଚ୍ଚ ସେଣ୍ଟର ପରିବାର ଏବଂ ମହାକାଳ ବୈଦିକ ଗୁରୁକୁଳ ପରିବାରର ଅଧ୍ୟକ୍ଷ ହିସାବରେ ମୋର ଜଗନ୍ନାଥଙ୍କ ନିକଟରେ ନିବେଦନ, ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୋ ବିଶ୍ୱକୁ ସୁଖ, ଆନନ୍ଦ, ଖୁସି ଏବଂ ଉନ୍ନତିରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ମସିହା ଜାନୁଆରୀ ମାସଟି କିପରି ରହିବ କୁମ୍ଭ ଲଗ୍ନ, କୁମ୍ଭ ରାଶି ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର କୁମ୍ଭ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିବ 2022 ଜାନୁଆରୀ ମାସଟି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଗ୍ରହମାନଙ୍କର ଅବସ୍ଥିତି ଏବଂ ସେ ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏବଂ ସେମାନଙ୍କ ପାଇଁ କ'ଣ ରହିଛି ମାସିକ ଜ୍ୟୋତିଷବାଣୀ। ତେବେ ପ୍ରଥମ ରାହୁ ବୃଷ ରାଶିରେ, କେତୁ ଓ ମଙ୍ଗଳ ବିଛା ରାଶିରେ, ଧନୁ ରାଶିରେ ରବି ଶୁକ୍ର, ମକର ରାଶିରେ ବୁଧ ଶନି, ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଅର୍ଥାତ୍ ଆପଣଙ୍କ ରାଶିର ଲଗ୍ନରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ରବି ମାସର ଅର୍ଦ୍ଧେକ ସମୟରେ ଧନୁରାଶିରୁ ମକର ରାଶିକୁ ଗମନ କରିବେ, ଯାହାକି ରବିଙ୍କର ଏହି ଗମନ ଉତ୍ତରାୟଣ କ୍ରମରେ ରହିବ। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଏ ମାସଟିରେ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ। ସେମାନେ ଅନେକ ପରିଶ୍ରମ କରିବା ଦ୍ୱାରା ହିଁ କିଛି ଫଳ ସେମାନଙ୍କୁ ପ୍ରାପ୍ତ ହେବ। କେତେକାଂଶରେ ଆପଣଙ୍କୁ ମଧ୍ୟ ଫଳ ପ୍ରାପ୍ତି ନ ହୋଇପାରେ। ଆପଣଙ୍କର ପରିଶ୍ରମ ଅନୁପାତରେ ଯେତିକି ଫଳ ଆପଣ ପ୍ରାପ୍ତ ହେବାର ଯୋଗ୍ୟ, ସେତିକି ଫଳ ଆପଣ ମଧ୍ୟ ପ୍ରାପ୍ତ ନ କରିପାରନ୍ତି, ଯଦି ଆପଣଙ୍କ କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ସ୍ଥିତି ସେତେ ମାତ୍ରାରେ ମଜବୁତ ନଥାଏ। ଅନେକ ପରିଶ୍ରମ କରିବା ଦ୍ୱାରା ଯଦି ଆପଣଙ୍କର ଗ୍ରହ ସପୋର୍ଟ ଅଛି, ତାହେଲେ ଆପଣଙ୍କୁ କିଛି ଫଳ ପ୍ରାପ୍ତ ହେବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର କମଜୋରି ପ୍ରଭାବ ରହିବ। ଅନେକ ପ୍ରକାରର ଆଶା ଆପଣ କରିବେ, କିନ୍ତୁ ସେ ଅନୁପାତର ଫଳ ଆପଣ ପ୍ରାପ୍ତ କରିପାରିବେ ନାହିଁ। ତେଣୁ ବ୍ୟବସାୟୀ, କର୍ମଜୀବୀ, କୃଷିଜୀବୀ, ପ୍ରତ୍ୟେକ କ୍ଷେତ୍ରରେ ଥିବା କୁମ୍ଭ ରାଶି, କୁମ୍ଭ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମାକ୍ଷର କୁମ୍ଭ ରାଶି ଅନ୍ତର୍ଗତ, ଆପଣ ଏ ମାସରେ ପ୍ରତ୍ୟେକ କ୍ଷେତ୍ରରେ ବାଧା ପ୍ରାପ୍ତ କରିବେ। ଅନେକ ପ୍ରକାରର ବାଧା ଆପଣଙ୍କର କର୍ମମୟ ଜୀବନ ଭିତରକୁ ପ୍ରବେଶ କରିବ। ତେଣୁ ଅର୍ଥ ପ୍ରାପ୍ତି କ୍ଷେତ୍ର ମୁଖ୍ୟତଃ ବ୍ୟବସାୟ, କୃଷି ଏବଂ କର୍ମକ୍ଷେତ୍ର, ସରକାରୀ ବା ବେସରକାରୀ କର୍ମସଂସ୍ଥାନ ମଧ୍ୟ ଅର୍ଥ ପ୍ରାପ୍ତିର ଏକ ରାସ୍ତା। ତେଣୁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଜାଗ ରହିବା, ସତର୍କ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ପରିବାର ମଧ୍ୟରେ କୌଣସି ପ୍ରକାରର ବାଦ ବିବାଦ ସୃଷ୍ଟି ହେବ, ପାରିବାରିକ ଅଶାନ୍ତି ସୃଷ୍ଟି ହେବ, ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ବୃଦ୍ଧି ପାଇବ। ପିତା ପୁତ୍ର, ମାତା ପୁତ୍ର, ଭାତୃ ଭଗ୍ନୀ, ମିତ୍ରମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଖରାପ ହୋଇପାରେ। ଶତ୍ରୁମାନେ କୌଣସି ପ୍ରକାରର କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିବେ, କିନ୍ତୁ କୌଣସି ପ୍ରକାରର କ୍ଷତି କରିପାରିବେ ନାହିଁ। ଯଦି ଆପଣଙ୍କ ବିରୁଦ୍ଧରେ କୌଣସି ପ୍ରକାରର କୋର୍ଟ କଚେରୀ ମାଲି ମକଦ୍ଦମା ପୂର୍ବରୁ ରହିଛି, ତାହା ସମାଧାନ ଘଟିବ। ଯଦି କୌଣସି ପ୍ରକାରର ଶତ୍ରୁ ପୀଡ଼ା ସଦାସର୍ବଦା ଆପଣଙ୍କ ପଛରେ ଲାଗି ରହିଛି, ତାହାର ମୀମାଂସା ଘଟିବ। କିନ୍ତୁ ଅନେକ ଯନ୍ତ୍ରଣା କଷ୍ଟ ପ୍ରାପ୍ତ କରିବା ପାଇଁ ଗ୍ରହ ଆପଣଙ୍କୁ କଷ୍ଟ ଦେବାକୁ ଚେଷ୍ଟା କରିବ ବା ସମୟ ଆପଣଙ୍କୁ କଷ୍ଟ ଦେବାକୁ ଚେଷ୍ଟା କରିବ। ଯଦି ନୂତନ ପୁଞ୍ଜିନିବେଶ କୌଣସି ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର ବା କୌଣସି କାର୍ଯ୍ୟରେ ନୂତନ ପୁଞ୍ଜିନିବେଶ କରିବାକୁ ଆପଣ ଚାହୁଁଛନ୍ତି, ତେବେ ଭାବିଚିନ୍ତି ସମୟ ଯଦି ଉପଯୁକ୍ତ ଅଛି ତେବେ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ଯଦି ସମୟ ଉପଯୁକ୍ତ ନାହିଁ ଆପଣଙ୍କର ଜନ୍ମକୁଣ୍ଡଳୀ ମତେ, ତେବେ କୌଣସି ପ୍ରକାରର ନୂତନ ପୁଞ୍ଜି ନିବେଶ କୌଣସି ବ୍ୟବସାୟ କ୍ଷେତ୍ରରେ କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉଦାସୀନ ରହିବେ, ବିଚଳିତ ରହିବେ। ଶିକ୍ଷା କ୍ଷେତ୍ରରେ ସେମାନଙ୍କୁ ଉତ୍ତମ ପରିମାଣର ଲାଭ ପ୍ରାପ୍ତ ହୋଇପାରିବ ନାହିଁ। ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି ଏବଂ ଅନେକ ସମୟରେ ଆପଣ ନିର୍ବଳ ବା ଆପଣ ବଳଶୂନ୍ୟ ଭଳି ସମୟ ଅତିବାହିତ କରିବେ। କୌଣସି ପ୍ରକାରର ଦ୍ରବ୍ୟ, ଧାତୁ ବା କୌଣସି ପ୍ରକାରର ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଆପଣଙ୍କର ଚୋରି ହେବାର ବା ହଜିଯିବାର ବା ନଷ୍ଟ ହେବାର ଯୋଗ ରହୁଛି। ତେଣୁ କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ଉଚ୍ଚ ପଦପଦବୀରେ ଅଛନ୍ତି, ରାଜନୈତିକ କ୍ଷେତ୍ରରେ ଅଛନ୍ତି, ମିଡ଼ିଆ ସେକ୍ଟରରେ ଅଛନ୍ତି ବା କୌଣସି ଚଳଚ୍ଚିତ୍ର ଜଗତରେ ଅଛନ୍ତି ବା ଆପଣ କୌଣସି ରିଅଲ ଇଷ୍ଟେଟ୍ ବିଜନେସରେ ଅଛନ୍ତି, ସେୟାର ମାର୍କେଟ ବିଜନେସରେ ଅଛନ୍ତି, ତାହେଲେ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ପ୍ରେମ ସମ୍ବନ୍ଧରେ ମଧ୍ୟ ଅନେକ ପ୍ରକାରର ଫାଟ ସୃଷ୍ଟି ହେବ, ବିବାଦ ସୃଷ୍ଟି ହେବ, ସନ୍ଦେହ ସୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି, କୁମ୍ଭ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମାକ୍ଷର କୁମ୍ଭ ରାଶି ଅନ୍ତର୍ଗତ, ସେମାନେ ଏ ମାସରେ ସାବଧାନ ଓ ସତର୍କର ସହ ରହିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବ। ଜୟ।